ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାନ୍ଦବାଲିରେ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ମେସେଜ ଆସୁନଥିବାରୁ ହତାଶ ଚାଷୀ। ତେଣେ ବରଗଡ଼ ଡଭା ବଜାରରେ 5000 ବସ୍ତା ଧାନ ରଖି 191 ଚାଷୀଙ୍କ ଧାରଣା। ଟୋକନ ନ ମିଳିବାରୁ ହୋଇପାରୁନାହିଁ ଧାନ କିଣା। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଜି ସରଗରମ ରହିପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, ଜବାବ ଦେବାକୁ ଶାସକ ଦଳ ତୟାର। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। 10:30ରୁ ପରୀକ୍ଷା ଦେବେ ସାରା ଦେଶର 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 10,000ରୁ ଅଧିକ ସେଣ୍ଟର। ଓଡ଼ିଶାରୁ ଦଶମରେ 19,000 ଏବଂ ଦ୍ୱାଦଶରେ 14,000 ପରୀକ୍ଷାର୍ଥୀ। ଏବଂ ମାଡ଼ି ଆସୁଛି ଖରା। ଆଜିଠାରୁ ଉପରମୁହାଁ ହେବ ପାରଦ। ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସମ୍ଭାବନା। ଫେବୃଆରୀ ଶେଷ ସପ୍ତାହରୁ 7ରୁ 8 ଡିଗ୍ରୀ ବଢ଼ିବ ତାପମାତ୍ରା।